ମୋ ନାମ ନିତ୍ୟାନନ୍ଦ ମୁଦୁଲି, ମୁଁ ଗଡ଼ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ଭଡ଼ାବାଟି ଗ୍ରାମର ଭଗବାନ ଲେଙ୍କା ବୋଲି ଜଣେ ବ୍ୟକ୍ତି ଚାଷ ଜମିକି ଯାଇଥିଲେ। ସେ ଚାଷ ଜମି ଫେରୁଥିବା ବେଳେ ଏଠି ଜଙ୍ଗଲୀ ହାତୀ ଆଉ ମାଡ଼ି ଚକୁଟି ମାରି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଭରଡ଼ାବାଟି ଗାଁର ଭଗବାନ ଲେଙ୍କା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ନେଇ ଗ୍ରାମବାସୀମାନେ ଶବ ରଖି ମୁଖ୍ୟ ରାସ୍ତା ଅବରୋଧ କରିଥିବାର ଜଣାଯାଇଛି। ଘଟଣାରୁ ଜଣାଯାଏ, ସ୍ୱର୍ଗତ ଲେଙ୍କା ଉପରଗଡ଼ରେ ନିଜ ଚାଷ ଜମିରେ ନଟା ସଫା କରିବା ପାଇଁ ଦିନ 10ଟା ବେଳେ ଯାଇଥିଲେ। ସେଠାରେ ହାତୀ ତାଙ୍କୁ ଆକ୍ରମଣ କରି ଜୀବନରୁ ମାରି ଦେଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ଖବର ପାଇ ଗ୍ରାମବାସୀମାନେ ଶବକୁ ଆଣି ଔପଦା କପ୍ତିପଦା ମୁଖ୍ୟ ରାସ୍ତାର ଗଡ଼ସାହି ଯାତ୍ରୀ ବିଶ୍ରାମାଗାରଠାରେ ଶବ ରଖି କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ଏହା ବ୍ୟତୀତ ବାରମ୍ବାର ବନ ବିଭାଗ ଅବହେଳା ନେଇ ରାସ୍ତା ଉପରେ ନିଆଁ ଜାଳି ହୋ ହାଲ୍ଲା କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ଲୋକମାନେ ତାଙ୍କୁ ଠେଲାପେଲା କରିବା ସହ ଗାଳିଗୁଲଜ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ମିତାଲି ମଧୁଚନ୍ଦା ପାତ୍ର, ଆଇଆଇସି ଶ୍ରବଣ କୁମାର ମହାରଣା, ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଉତ୍ତେଜନା ପ୍ରଶମିତ କରିଥିଲେ। ବିଳମ୍ବିତ ରାତିରେ ବନ ବିଭାଗ ଏସିଏଫ୍ ଦିଗନ୍ତ ଶୋଭନ ଦାସ ପହଞ୍ଚି ପ୍ରତିଶ୍ରୁତି ଦେବା ସହ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ବନ ବିଭାଗର ଅବହେଳା ପାଇଁ ଅକାଳରେ ଜୀବନ ଯାଉଥିବା ଘଟଣା ପୁନରାବୃତ୍ତି ନ ହେଉ ବୋଲି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।